ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। ତ ଆଜିର ଭ୍ଲଗ୍ରେ ଆମେ ଆସି ପହଞ୍ଚି ଯାଇଛୁ କ୍ୟାଟଥିଏନ୍ ନ୍ୟାସନାଲ୍ ପାର୍କ। ଏଠି ପ୍ରାୟ ହୋଚିମିନ୍ ସିଟିରୁ ପ୍ରାୟ 190 କିଲୋମିଟର ବାଇ ରୋଡ଼। କାରରୁ ଓହ୍ଲେଇ ଆମେ ରିଭର କ୍ରସ୍ କଲା ପରେ ଆମେ ପ୍ରାୟ 10 ମିନିଟ୍ସରେ ପହଞ୍ଚିଯିବୁ ଆମ ଜାଗାରେ। ଆମେ ଯେଉଁଠି ରିସୋର୍ଟ ନେଇଛୁ, ସେଠି ପହଞ୍ଚିଯିବୁ। ତ ଏଇ ରିଭର ଆମେ ବୋଟ୍ରେ କ୍ରସ୍ କରିବୁ। ବୋଟ୍ରେ ବସିଲୁ ଏବେ, ବାସ୍ 10 ମିନିଟ୍ସ ଓନ୍ଲି। ଆମେ ସମସ୍ତେ ଏଠି ଇଣ୍ଡିଆନ୍ ଫ୍ୟାମିଲି ଅଛୁ। ୱାଓ, ସମସ୍ତେ ଏନ୍ଜୟ କରୁଛନ୍ତି ବହୁତ। ବେସିକାଲି ପିଲାମାନେ ବେଶୀ ଏନ୍ଜୟ କରୁଛନ୍ତି। କ'ଣ ପାଇଁ ଏଠି କରୋନା ପାଇଁ ବନ୍ଦ ଥିଲା ବହୁତ ଦିନ, ତ ଆମେ ବହୁତ ଦିନ ପରେ ବାହାରିଛୁ ଆଜି। ଏବେ ସନ୍ଧ୍ୟା 6ଟା ହେଲାଣି, ତ ସମସ୍ତେ ବାହାରେ ବୁଲାବୁଲି କରୁଛନ୍ତି। ଚାଲନ୍ତୁ ଟିକେ ଦେଖି ଆସିବା, ଆମ ରୁମ୍ ପଟେ ଟିକେ ବୁଲି ଆସିବା। ତାପରେ ଆମେ ନାଇଟ୍ ସଫାରିରେ ଯିବୁ ଏବେ। ରିସୋର୍ଟ ପୁରା ଜଙ୍ଗଲ ଭିତରେ। ଦେଖନ୍ତୁ କେମିତି ଆବାଜ ଆସୁଛି। ରୁମ୍ ବହୁତ ଭଲ ନହେଲେ ବି ଠିକ୍ ଠାକ୍ ଅଛି। ଆପଣ ଯଦି ସିଟି ଲାଇଫ୍ରେ ବୋର୍ ହେଇଯାଇଛନ୍ତି, ତାହେଲେ ଏମିତିକା ଜାଗା ବହୁତ ଭଲ ରିଲାକ୍ସେସନ୍ ପାଇଁ। 2-3 ଦିନ ପାଇଁ ବହୁତ ଭଲ ଲାଗିବ ସେଠି। ବହୁତ କିଛି ଦେଖିବା ନଥିଲେ ବି ସେଠି ଭାରି ଭଲ ଲାଗିବ। କ'ଣ ପାଇଁ ଜଙ୍ଗଲ ଶାନ୍ତ। ଆମେ ଏବେ ବାହାରି ପଡ଼ିଲୁ ନାଇଟ୍ ସଫାରି ପାଇଁ। ତାହେଲେ ଚାଲନ୍ତୁ ଦେଖିବା କ'ଣ କ'ଣ ଜୀବଜନ୍ତୁ ସବୁ ମିଳୁଛନ୍ତି ଆଜି ଦେଖିବା ପାଇଁ।
ये टिकट है हमारा।
ଏଇ ଗାଡ଼ିରେ ଆମେ ଏବେ ଯିବୁ। ଏଇଟା ପୁରା ଉପରଟା ପୁରା ଖୋଲା ଅଛି, ତ ଦେଖାଯିବ ସମସ୍ତଙ୍କୁ। ଏଇଟା ଗୋଟେ ସଂରକ୍ଷିତ ଜଙ୍ଗଲ, ତ ସେଥିପାଇଁ ଏଠି ଛୋଟ ଛୋଟ ଆନିମଲ୍ସ ହିଁ ଦେଖିବା ପାଇଁ ମିଳିବେ। ସେମିତି କିଛି ଡେଞ୍ଜରିୟସ୍ ଆନିମଲ୍ ଏଠି ନାହାନ୍ତି। ଏଠି ଦେଖନ୍ତୁ, ସିଏ ଟର୍ଚ୍ଚ ଲାଇଟ୍ ଲଗେଇ ସିଏ ଦେଖାଉଛି ଆମକୁ। ଡିଅର୍ ଅଛନ୍ତି ସେଠି। ଅନ୍ୟ ଆନିମଲ୍ସ ମାନଙ୍କୁ ମୁଁ ଦେଖେଇ ପାରୁନି, କ'ଣ ପାଇଁ ପୁଅ କାନ୍ଦିଲା, ସେ ପାଇଁ ଉଠେଇ ପାରିନୁ ଆମେ ତାର ଭିଡ଼ିଓ। ଏବେ ଆମେ ଫେରି ଆସୁଛୁ ଆମ ରୁମକୁ। ଏଠାରେ ଲୋକମାନେ କ୍ୟାମ୍ପିଂ ବି କରୁଛନ୍ତି, ରାତିରେ ମଜା ନେଉଛନ୍ତି ବାହାରେ ଶୋଇବାର।
ଏବେ ରାତି 9ଟା ବାଜିଲାଣି। ଦେଖନ୍ତୁ ମୋ ପୁଅ କ'ଣ କରୁଛି, ରାସ୍ତା ମଝିରେ ଡାନ୍ସ କରୁଛି।
Come, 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 come. Come, come, come. Don't, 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 come, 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 come. उसको करने दो, करने दो। देखो।
ଆମେ ଏଠି ଡିନର ପାଇଁ ଆସିଛୁ। ତ ଦୌଡ଼ିଲା ସିଏ, ତା ଭିତରକୁ ଦୌଡ଼ିଲାଣି। ଏଇଟା ନେକ୍ସଟ ଡେ ମର୍ଣ୍ଣିଂ ଭ୍ୟୁ। ପୁରା ଜଙ୍ଗଲ ଦେଖନ୍ତୁ କେମିତି, ପୁରା ଶାନ୍ତି। ସକାଳୁ ସକାଳୁ ଏଇଠି ଆମର ଖଟି ଚାଲିଛି। ଏବେ ଆମେ ଘରୁ ଗ୍ୟାସ୍ ନେଇଯାଇଥିଲୁ। ଚାଇ ବସିଗଲାଣି, ଚା ସହିତ କିଛି ସ୍ନାକ୍ସ ଖିଆ ହେବ ଆଉ। ଏଠାରେ ସାଇକେଲ ସବୁ ମିଳୁଥିଲା, ଆପଣ ରେଣ୍ଟରେ ସାଇକେଲ ନେଇ ସାଇକେଲିଂ କରିବେ। ତ ସମସ୍ତେ ଏଠାରେ ସବୁ ସାଇକେଲ ଜଣେ ଜଣେ ନେଇ ସମସ୍ତେ ସାଇକେଲିଂ କରୁଥିଲେ। ମୋ ପୁଅକୁ ଦେଖନ୍ତୁ କେମିତି ବସିଛି, ବଢ଼ିଆ ସିଟ୍ଟେ ମିଳିଯାଇଛି ତାକୁ।
What happened? Come, come. चलो है मामा, मामा, मामा।
ତ ଏବେ ଲଞ୍ଚ ପାଇଁ ଆମେ ହୋଟେଲ ଯାଉଛୁ। ହୋଟେଲରେ ସେଠି ଲଞ୍ଚ କରିବୁ, ତାପରେ ଘରକୁ ଫେରିଯିବୁ।
Have it become.
ଏଠି ଗୋଟେ 100 ଇୟର୍ସ ପୁରୁଣା ଗଛଟେ ଅଛି।
Wow, what a pose! The ଦେଖ। Pose ଦିଥିଲା।
ଏଇଠି ବର୍ତ୍ତମାନ ଆମେ ଲଞ୍ଚ କରିବୁ। ଲଞ୍ଚ ପରର ଅବସ୍ଥା ଦେଖନ୍ତୁ, ସିଏ ଆଉ ଘରକୁ ଯିବନି, ସେଠି ଗୋଡ଼ି ଖେଳିଲାଣି। ମୁଁ ଏବେ ଏଇଠି ବନ୍ଦ କରୁଛି ତାହେଲେ। Thanks for watching. କ'ଣ ପାଇଁ ନା ମୋତେ ଏବେ ତାକୁ ବହୁତ ଧୁଆଧୁଇ କରିବାର ଅଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହେଇଥାନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍।